ବଲାଙ୍ଗିର ଜିଲ୍ଲା ରଜାମୁଣ୍ଡା ଗାଁର୍ ବିନୋଦିନୀ ସାହୁ କୁକୁଡ଼ା ଚାଷ ଦେଇଛେ ତାଙ୍କୁ ନୂଆ ଗୁଟେ ପରିଚୟ। ରାଜ୍ୟ ସରକାରଙ୍କର ସହଯୋଗ ନେ ତାଙ୍କୁ ମିଲିଛେ ରୋଜଗାରର ନୂଆ ବାଟ। ମିଶନ ଶକ୍ତି ଆଡ଼ୁ ତାଙ୍କୁ ମିଲିଥିଲା 50,000 ଟଙ୍କାର ଲୋନ୍। ଲୋନ୍ ପଇସାନେ ସେ କୁକୁଡ଼ା ଫାର୍ମ୍ କରିଛନ୍। 2023 ମାର୍ଚ୍ଚ ମାସନୁ ସେଇ କୁକୁଡ଼ା ଫାର୍ମ୍ କରିକିରି ଚଲେଇ ଆସୁଛନ୍। 4000 ଚିଆଁ ଆନିକରି ଫାର୍ମ ମୂଲ କରିଥିଲେ। ଏବେ ଏଇ ଫାର୍ମନେ 4000ଟା ବଡ଼ ବଡ଼ କୁକୁଡ଼ା ଅଛନ୍। 40ନୁ 45 ଦିନ ଭିତରେ କୁକୁଡ଼ା ବଡ଼ ହେଇଯାଏସନ୍। ତାରପରେ ସେ ସବୁକେ ବଜାରକେ ବିକସନ୍। ଏନ୍ତାକି ବେପାରୀମାନେ ବି ତାଙ୍କର ନିକେ ଆସିକରି ଘିନି ନେଉଛନ୍। ଗୁଟେ ମାସେ ତାଙ୍କର କୁକୁଡ଼ାମାନଙ୍କର ଦାନା ଲାଗି 50,000 ଟଙ୍କା ଦରକାର ହେସି। ହେଲେ ହିସାବ କଲେ ଖର୍ଚ୍ଚା ଯାଇକରି ତାଙ୍କର ଏଥିରେ ବନେ ଲାଭ ହେଉଛି। ତାଙ୍କର ବର ତାଙ୍କୁ ସବୁ କାମେ ସହଯୋଗ କରୁଛନ୍। ଦୁହେଁ ମିଶିକରି ଫାର୍ମକେ ଦେଖୁଛନ୍। ସବୁ ଖର୍ଚ୍ଚା ହେଇକରି 70ନୁ 80 ହଜାର ଟଙ୍କା ତାଙ୍କର ଲାଭ ହେଉଛି।
50,000 ମୋର୍ ଭାଗ ପଡ଼ଲା, ତ ଆମେ ମିଶେଇକରି ଏଇଟା କରିଛୁଁ କୁକୁଡ଼ା ଫାର୍ମଟେ। 4000 ଚିଆଁ ଆଣିଥିଲୁ, କୁକୁଡ଼ା ମାନେ ଏଠି ବିକିବାର୍ ଲାଗି ହେଇଗଲେନ। ମିଶନ ଶକ୍ତିରୁ ପଇସା ପାଇକରି କେତେ ମିଶେଇକରି ଏଇଟା ଆଣିଛୁ। ଆର୍ ଦୁଇ ଜଣ ହେଇକରି କାମ କରୁଛୁଁ, ଦୁଇ ଜଣ ଲାଗିଛନ୍ ବି ଭଲ୍ ଦୁଇ ପଇସା ଏଇଟା ରୋଜଗାର ହଉଛେ। ମିଶନ ଶକ୍ତି ପାଇକରି କଲୁ ଆରୁ ଓଡ଼ିଶା ସରକାରକୁ ଧନ୍ୟବାଦ।
ସେ ଯେନ୍ 50,000 ଟଙ୍କା ପାଇଛନ୍, ସେଥିରେ ସେ କୁକୁଡ଼ା ଫାର୍ମଟେ କରିଛନ୍। ତାଙ୍କର୍ ସାଙ୍ଗେ ଆସିକିରି ମୁଇଁ ବି ସହଯୋଗ ପାତି କର୍ସି। ବାହାରକେ ଆସିକିରି କିଛି କାମ ଧନ୍ଦା କରିକି ଦୁଇ ପଇସା ରୋଜଗାର କରି କମେଇ ପାରୁଛନ୍।
ବଲାଙ୍ଗିର ଜିଲ୍ଲା ରଜାମୁଣ୍ଡା ଗାଁର ମା ଲକ୍ଷ୍ମୀ ଏସ୍ଏଚ୍ଜିର ବିନୋଦିନୀ ସାହୁ 2017ନେ ସେ ଗ୍ରୁପ୍ କରିଥିଲେ। 2023ନେ ମିଶନ ଶକ୍ତି ଆଡ଼ୁ 5 ଲାଖ ଟଙ୍କାର ଲୋନ୍ ମିଲିଥିଲା। ଏସ୍ଏଚ୍ଜିର 10 ଜଣ ମହିଳା ଭାଗ ଭାଗ କରି କରି ଟଙ୍କା ନେଇକରି ନିଜର ନିଜର ବେପାର ମୂଲ କରିଛନ୍। ବିନୋଦିନୀଙ୍କର ଭାଗେ ଯେନ୍ 50,000 ଟଙ୍କା ପଡ଼ିଥିଲା, ସେଥିରେ ସେ କୁକୁଡ଼ା ଫାର୍ମ କରିଛନ୍। ସକାଲୁ ସକାଲୁ ନିଜର ଘରର କାମ କବାର ସାରିକରି ଫାର୍ମକେ ପହଞ୍ଚିସନ୍। ସେନେ ଦେଖାରେଖା କରସନ୍। ମାସ ଶେଷକେ ଭଲ୍ ଦୁଇ ପଇସା କମଉଛନ୍। ମିଶନ ଶକ୍ତି ଲାଗି ଘରୁ ବାହାରି କରି କାମ ତ ପାଇଛନ୍, ଦୁଇ ପଇସା ରୋଜଗାର କରୁଛନ୍, ନିଜର ପରିବାରକେ ବି ଚଲେଇ ପାରୁଛନ୍, ଏନ୍ତାକି ନିଜର ଛୁଆ ପିଲାର ପାଠ ପଢ଼ା ବି ଦେଖି ପାରୁଛନ୍।
ଆମକୁ ତ ବହୁତ ଖୁସି ଲାଗୁଛେ କି ଆଗରୁ ଆମର ଯେନ୍ ଏସ୍ଏଚ୍ଜିର ମା ମାନେ ବିଲକୁଲ ବି କୌଣସି ଜାଗାକେ ବାହାରୁ ବି ନି ଥାଇ ଆଉ କିଛି କାମ ବି ନି କରୁଥାଇ। ଇଏ ଆମର ରଜାମୁଣ୍ଡା ଗାଁର ଆମର ଯେନ୍ ମା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ବିନୋଦିନୀ ସାହୁ ଦିଦି ଆଗରୁ କିଛି ବି କାମ ନି କରୁଥାଇ। ମିଶନ ଶକ୍ତି ଆସିଲା ଦିନୁ ସେ ଆମର ଯେନ୍ ମିଶନ ଶକ୍ତିର ଋଣ ପାଇଛନ୍, ଆମ ତାଙ୍କର ଏସ୍ଏଚ୍ଜି 50,000 ଲେଖା ସେମାନେ ଭାଗ କରିଛନ୍। ଆଉ ସେଇ 50,000ରେ ଆଣିକରି ଏ ଯେନ୍ କୁକୁଡ଼ା ଫାର୍ମ୍ କରିଛନ୍, ଆଉ ଯେନ୍ ଦେଢ଼ ମାସରେ ଥରେ ସେମାନେ 80,000ରୁ ଲାଖେ ଟଙ୍କା ଲେଖା ଯେନ୍ ତାଙ୍କର ଇନକମ୍ ହଉଛେ, ଏଇଟା ନିହାତି ଭାବେ ଆମର ଲାଗି ଗୋଟେ ଆମର ପଞ୍ଚାୟତର ଲାଗି ବି ବହୁତ ଉଦାହରଣ ଦେଇଛନ୍ ଆଉ ସବୁ ଏସ୍ଏଚ୍ଜିଙ୍କୁ ଉଦାହରଣ ସାଜିଛନ୍ ତ ସଭ୍ୟା ଅନୁସାରେ। ତ ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛେ ଯେ ଏଇ କାମ ମାନେ କରୁଛନ୍ ଆର୍ ଆଗ୍କେ ଆମର ଏତେ ଡେଭଲପମେଣ୍ଟ ହେଇସାରିଛେ। ନିହାତି ଭାବେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ବି ଧନ୍ୟବାଦ ଜଣାମୁ, ଓଡ଼ିଶା ସରକାରଙ୍କୁ ବି ଧନ୍ୟବାଦ ଜଣାମୁ, ଆଉ ତା ସାଙ୍ଗେ ସାଙ୍ଗେ ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟକୁ ବି ବହୁତ ଧନ୍ୟବାଦ ଜଣାମୁ, ଯେନ୍ଟାକି ମିଶନ ଶକ୍ତି ଋଣ ଯେନ୍ ଦିଆଯାଉଛେ ସେଥିରେ ସୁଧ ଛାଡ଼ ଅଛି ବୋଲିକରି ଋଣଟା ଆନିକରି ଏତେ ସବୁ କାମ କରିପାରୁଛନ୍।
ନିଜେ କିଛି କରବାର୍ ସପନ ତାକେ ସତ୍ କରବାର୍ ଲାଗି ପରିଶ୍ରମ ଆର୍ ସେତ୍କି ବୁଦ୍ଧି ଖଟେଇ କରି ଆଗକେ ବଢ଼ିକରି ଜଣେ ସଫଳ ଉଦ୍ୟୋଗୀ ହେବାର ଇଚ୍ଛାଟା ବିନୋଦିନୀଙ୍କୁ ସଫଳତା ଦେଇଥିବାର ବେଲକେ ସମାଜନେ ଏନ୍ତା କିଛି କରବାର୍ ଲାଗି ଚାହୁଁଥିବାର ମହିଳାମାନଙ୍କର ଲାଗି ସେ ପାଲଟିଛନ୍ ଉଦାହରଣ। ଆର୍ ତାଙ୍କର ସପନକେ ସତ୍ କରବାର୍ ଲାଗି ବାଟ ଦେଖେଇଛେ ମିଶନ ଶକ୍ତି।
ରଜାମୁଣ୍ଡାର ଗାଁର ବିନୋଦିନୀ ସାହୁ ଇହାଚୁନ୍ ସବକର୍ ଲାଗି ପାଲଟି ଯାଇଛନ୍ ଉଦାହରଣ। ନିଜର ଚାଷ ଜମିରେ କୁକୁଡ଼ା ଫାର୍ମ୍ କରି କରି ଭଲ୍ ଦୁଇ ପଇସା ରୋଜଗାର କରୁଛନ୍, ଯେନ୍ଥିର୍ଲାଗି କି ନିଜର ଛୁଆ ପିଲାକେ ଭଲସେ ପଢ଼େଇ ପାରୁଛନ୍ ଆଉ ସେ ବି ବହୁତ ଖୁସି ଅଛନ୍ ଆଉ ରାଜ୍ୟ ସରକାରକୁ ବହୁତ ଧନ୍ୟବାଦ ଜଣେଇଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।